ବନ୍ୟା ସିନା ଛାଡ଼ିଯାଇଛି, କିନ୍ତୁ ଦୁଃଖ ଦେଇଯାଇଛି। ବନ୍ୟା ପରର ସ୍ଥିତି ଦେଖି ବିପନ୍ନଙ୍କ ଆଖିରୁ ଲୁହ ଗଡୁଛି। କିଏ ନିଜର ଭଙ୍ଗା ଘରକୁ ଦେଖି ମୁଣ୍ଡରେ ହାତ ଦେଇ ବସିଛି ତ ଆଉ କିଏ ଭଙ୍ଗା ଘରକୁ ସଜାଡ଼ିବାରେ ବ୍ୟସ୍ତ। ଆଉ ବନ୍ୟା ପାଣିରେ ଉଜୁଡ଼ି ଯାଇଥିବା ଚାଷକୁ ନେଇ ଚାଷୀ ଆଖିରୁ ଲୁହ ଗଡ଼ାଉଛି। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଅଞ୍ଚଳରେ ବନ୍ୟା ଆସିବାର ଦୁଃଖଠାରୁ ବଳିଯାଇଛି ବନ୍ୟା ପରର ଦୁଃଖ। 5 ଦିନ ଧରି ଘରେ ପାଣି ପଶି ରହିବାରୁ ମାଟି ଘରର କାନ୍ଥ ଭାଙ୍ଗିଯାଇଛି। ଘର ଭିତରେ ଥିବା ସମସ୍ତ ଆସବାସପତ୍ର ନଷ୍ଟ ହୋଇଯାଇଛି। କୁଜଙ୍ଗ ବ୍ଲକ ଜିଲାନାସୀ ପଞ୍ଚାୟତର ବହୁ ଗରିବ ଶ୍ରେଣୀର ଲୋକଙ୍କ ପାଖରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ତରଫରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଓ ବିଜୁ ପକ୍କା ଘର ଯୋଜନା ଏପର୍ଯ୍ୟନ୍ତ ମିଳିନାହିଁ। ଫଳରେ ପ୍ରତିବର୍ଷ ବନ୍ୟା ଆସିଲେ ଲୋକଙ୍କୁ ଏଭଳି ଦୁର୍ଦ୍ଦଶାର ସାମ୍ନା କରିବାକୁ ପଡୁଛି। ବିଭିନ୍ନ ନଦୀରେ ଆସିଥିବା ବନ୍ୟା ଜଳରେ ଘର ଭାଙ୍ଗି ଯାଇଥିବା ବେଳେ ଚାଷ ବି ନଷ୍ଟ ହୋଇଯାଇଛି। ଏଭଳି ସ୍ଥିତିରେ ବନ୍ୟା ବିପନ୍ନ କେମିତି ଅଣ୍ଟା ସଳଖିବେ, ତାକୁ ନେଇ ଚିନ୍ତାରେ ପଡ଼ିଛନ୍ତି। ସେପଟେ ଗଣଶିକ୍ଷା ମନ୍ତ୍ରୀ, ସ୍ଥାନୀୟ ବିଧାୟକ ଓ ସାଂସଦ ବିଭିନ୍ନ ବନ୍ୟାଞ୍ଚଳ ଗସ୍ତ କରି ସ୍ଥିତି ପରଖିଛନ୍ତି। ନେତା ମନ୍ତ୍ରୀ ପ୍ରାଥମିକ ରିପୋର୍ଟ ସଂଗ୍ରହ କରି ଫେରିଯାଇଛନ୍ତି। କିନ୍ତୁ ପ୍ରତିବର୍ଷ ଉପୁଜୁଥିବା ଏହି ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି।